ମମତା ଦିବ୍ୟଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ଓ ବୌଦ୍ଧ ଧର୍ମର ଆଜିର କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଶ୍ରବଣ କରିବା ଆଜିର କଥାବସ୍ତୁ। ପ୍ରଥମେ ଯେ ତ୍ୟାଗୀ ହୋଇ ଆସନ୍ତି, ସେମାନଙ୍କର ତ୍ୟାଗ ବୈରାଗ୍ୟ ପରୀକ୍ଷା କରି ବୈରାଗୀ ଭାବେ ଗୁରୁଦ୍ୱାରେ ଓ ଗୁରୁଜନମାନଙ୍କ ସଙ୍ଗରେ ଧର୍ମ ସୁଶିକ୍ଷା ଲାଭ କଲା ପରେ ଯଥା ସମୟରେ ମହିମା ଗାଦି ଗୁରୁଦ୍ୱାରେ ସିଦ୍ଧ ସାଧୁ ଗୁରୁଜନମାନେ ମହିମା ପ୍ରଭୁଙ୍କ ଆଜ୍ଞାରେ ଡୋର କୌପୀନ ଗ୍ରହଣ କରିବାକୁ ଆଦେଶ ଦିଅନ୍ତି। ତ୍ୟାଗୀ ବ୍ୟକ୍ତି ଯଥାବିଧିରେ ଡୋର କୌପୀନ ଗ୍ରହଣ କରି ଅପର ସନ୍ନ୍ୟାସ ସ୍ତରକୁ ଆସନ୍ତି। ଏହାପରେ ସାଧୁତାର ଜ୍ଞାନ, ସାଧନ, ଭଜନ, ସମ ଦମାଦି ସାଧନରେ ସମ୍ପୂର୍ଣ୍ଣ ହୋଇପାରିଲେ ସିଦ୍ଧ ସାଧୁ ଗୁରୁଜନ ମହିମା ଗାଦି ଗୁରୁଦ୍ୱାରେ ସେହି କୌପୀନଧାରୀ ସାଧୁଙ୍କୁ ବଳ୍କଳ ଭେକବାନ ପ୍ରଦାନ କରି ଅବଧୂତାଶ୍ରମ ପର ସନ୍ନ୍ୟାସ ପନ୍ଥାରେ ଭୁକ୍ତ କରାନ୍ତି। ସତ୍ସଙ୍ଗ ଗୋଷ୍ଠୀ ମହିମା ଧର୍ମର ଏକ ମହତ ଅନୁଷ୍ଠାନ ଅଟେ। ଏହା ଧର୍ମ ନୀତି ନିୟମର ସୁରକ୍ଷା ଓ ଏକାତ୍ମବୋଧର ପ୍ରଧାନ ଉପାୟ ଅଟେ। ଏହି ଗୋଷ୍ଠୀରେ ପରସନ୍ନ୍ୟାସୀ ବକଳଧାରୀ, ଅପର ସନ୍ନ୍ୟାସୀ କୌପୀନଧାରୀ, ତ୍ୟାଗୀ, ବୈରାଗୀ ଓ ଗୃହସ୍ଥ ଭକ୍ତ ସର୍ବେ ଏକତ୍ର ହୋଇ ସତ୍ସଙ୍ଗ ଗୋଷ୍ଠୀ ସ୍ଥାନରେ ଏକତ୍ର ଭୋଜନ ପାନରେ ଅଭେଦ ଆଚରଣ କରନ୍ତି। ସିଦ୍ଧ ସାଧୁ ବାବାମାନେ ଧର୍ମ ନୀତିର ପରୀକ୍ଷା କରନ୍ତି। ଧର୍ମ ନିୟମ ନିଷ୍ଠାରେ ଯାହାର କୌଣସି ଭୁଲ ରହେ, ତାହାକୁ ସତ୍ସଙ୍ଗ ଗୋଷ୍ଠୀରୁ ଅଲଗା ରଖାଯାଏ। ଏହି ସାଧୁ ଗୋଷ୍ଠୀ ନିମିତ୍ତ ଉତ୍ତମ ସାତ୍ୱିକାଦି ଦ୍ରବ୍ୟମାନ ସଂଗ୍ରହ କରାଯାଏ। ସ୍ତ୍ରୀ ଲୋକମାନଙ୍କୁ ସତ୍ସଙ୍ଗ ଗୋଷ୍ଠୀରେ ବସିବାକୁ ବାରଣ କରାଯାଇଅଛି, କିନ୍ତୁ ସେମାନେ ସିଦ୍ଧ ସାଧୁ ଗୋଷ୍ଠୀର ପ୍ରସାଦ ସେବନ କରିପାରିବେ। ଏହି ସତ୍ସଙ୍ଗ ଗୋଷ୍ଠୀ ଯେଉଁ ସ୍ଥାନମାନଙ୍କରେ କରାଯାଏ, ସେଇଠାରେ ଅଖଣ୍ଡ ଘୃତବତୀ ଲାଗି ପ୍ରଭୁ ନାମ ଭଜନ ଗାୟନ ପୂର୍ବକ ଆନନ୍ଦରେ ସାଧୁ ବୈଠକ କାର୍ଯ୍ୟ ସମ୍ପୂର୍ଣ୍ଣ କରାନ୍ତି। ମହିମା ଧର୍ମର ଅବଧୂତ ସିଦ୍ଧ ସାଧୁ ସନ୍ନ୍ୟାସୀମାନେ ମହିମା ପ୍ରଭୁଙ୍କ ଆଜ୍ଞାନୁସାରେ ଶ୍ରୁତି ଶାସ୍ତ୍ରର ସାର ମହାବାକ୍ୟ ଲକ୍ଷ୍ୟକୁ ଧର୍ମ ଲକ୍ଷ୍ୟାନୁକୂଳରେ ଗ୍ରହଣ କରି ଅବଧୂତ ସନ୍ନ୍ୟାସର ନୀତି ନିୟମ ଯଥା ବିଧିବିଧାନରେ ସୁଦୃଢ଼ ଭାବେ ପାଳନ ପୂର୍ବକ ଏକ ଏକ ଗ୍ରାମରେ ଏକ ଏକ ଦିବସ ଓ ଏକ ଗୃହରୁ ଏକଥର ମାତ୍ର ଭିକ୍ଷା ଗ୍ରହଣ କରି ଅତିଥି ଭାବେ ଦେଶ ଭ୍ରମଣ କରିବେ। କୌଣସି ପ୍ରକାରେ ଏକ ଗ୍ରାମରେ 2 ଦିନ ଅବସ୍ଥାନ କରିବେ ନାହିଁ। ଶରଣ ଦର୍ଶନ ଭଜନ ସମୟରେ ଅଶେଷ ବ୍ରହ୍ମାଣ୍ଡର ଓ ସର୍ବ ଜୀବଜଗତର ମଙ୍ଗଳ ନିମିତ୍ତ ମହିମାମୟ ମହାପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିବେ। ଭୋଜନ ପାନ ନୂତନ ମୃତ୍ତିକା ପାତ୍ର ବା ପତ୍ରାଦିରେ ଗ୍ରହଣ କରିବେ। ଧାତୁ ପତ୍ରାଦିରେ ଭିକ୍ଷା ଗ୍ରହଣ କରିବା ନିଷିଦ୍ଧ। ଆଉ ମଧ୍ୟ ଗୃହର ଛାତ ବା ଚାଳ ତଳେ ଏବଂ ଅଗଣା ମଧ୍ୟରେ ସନ୍ନ୍ୟାସୀ ଭିକ୍ଷା ଗ୍ରହଣ କରିବା ନିଷିଦ୍ଧ। କେବଳ ଭୂମିରେ ଶୟନ ଉପବେଶନ କରିବେ। ବିଶେଷ ଆବଶ୍ୟକ ସ୍ଥଳେ ତୃଣ ପତ୍ରାଦିରେ ଶୟନ ଉପବେଶନ କରାଯାଇପାରିବ, କିନ୍ତୁ ଅନ୍ୟ କୌଣସି କମଳ ଶଯ୍ୟାରେ ଶୟନ ଉପବେଶନ କରିବେ ନାହିଁ। ଖାଦ୍ୟାଦି ପଦାର୍ଥ ସଞ୍ଚୟ କରି ରଖିବେ ନାହିଁ। ଦାତା ଭକ୍ତମାନେ ପକ୍ୱାନ୍ନ ବ୍ୟଞ୍ଜନ ଆଦି ଯାହା ପ୍ରଦାନ କରିବେ, ତାହାଦ୍ୱାରା କୌଣସି ପ୍ରକାର ଭଲ ମନ୍ଦ ନ ଭାବି ସନ୍ତୋଷ ଚିତ୍ତରେ ଗ୍ରହଣ କରି ଭିକ୍ଷା ପରେ ଦାତାର ମଙ୍ଗଳ ବାଞ୍ଛା କରୁଥିବେ। ଛତା, ଜୋତା, ପାଦୁକାଦି ଗ୍ରହଣ ନ କରି ସ୍ୱପଦରେ ଗମନ କରିବେ। ଦଣ୍ଡଭେକ କୌପୀନ ବ୍ୟତୀତ ଅନ୍ୟ କୌଣସି ଆବରଣରେ ଭୂଷିତ ହେବେ ନାହିଁ। ଦେଶରେ କୌଣସିଠାରେ ଅର୍ଥାଦି ସଞ୍ଚୟ କରି ରଖିବେ ନାହିଁ ବା ଜମି ବାଡ଼ି ବୃତ୍ତି କରି ରଖିବେ ନାହିଁ। ଯେତେବେଳେ ଯେଉଁ ଉଦ୍ଦେଶ୍ୟରେ ଭକ୍ତ ଦାତାମାନେ ଧର୍ମ କାର୍ଯ୍ୟ ନିମିତ୍ତ ଅର୍ଥାଦି ଦେଉଥିବେ, ସେହି ପଦାର୍ଥମାନ ସେଇ ସେଇ ସତ୍କାର୍ଯ୍ୟମାନଙ୍କରେ ବ୍ୟୟ କରାଇବାକୁ ହେବ। ସନ୍ନ୍ୟାସୀମାନଙ୍କୁ ସ୍ତ୍ରୀ ଲୋକଙ୍କର ସଙ୍ଗ ସ୍ପର୍ଶରୁ ଦୂରରେ ରହିବାକୁ ହେବ। କାମିନୀ କାଞ୍ଚନ ଥିବା ଗୃହରେ ସନ୍ନ୍ୟାସୀମାନଙ୍କର ପ୍ରବେଶ ନିଷିଦ୍ଧ। କୌଣସି ଗୃହୀର ଗୃହଗଣାଙ୍କୁ ସାଧୁ ସନ୍ନ୍ୟାସୀ ଯିବା ମଧ୍ୟ ନିଷିଦ୍ଧ। ଜଗତର ନର ନାରୀଙ୍କୁ ପିତାମାତା ସମ୍ବୋଧନରେ ତାଙ୍କଠାରୁ ଭିକ୍ଷା ଗ୍ରହଣ କରିବାକୁ ହେବ ଏବଂ ସତ୍ୟ ଧର୍ମର ସୁଶିକ୍ଷା ଦେବାକୁ ହେବ। ଗମନ କରିବା ସମୟରେ ପଦାଗ୍ରେ ଦୃଷ୍ଟି ରଖି ପଥ ଗମନ କରିବେ। ସୁଖ ସ୍ୱାଚ୍ଛନ୍ଦ୍ୟ ନିମିତ୍ତ ଯାନବାହନ ଆରୋହଣ କରିବେ ନାହିଁ। କୌଣସି ପ୍ରକାର ସଂକଳ୍ପ ଦ୍ରବ୍ୟ ଗ୍ରହଣ କରିବେ ନାହିଁ। ଦେବ ଦେବୀ ସଂକଳ୍ପ ପଦାର୍ଥ ଦ୍ୱାରା ଭରଣ ପୋଷଣ ହେଉଥିବା ଓ ତହିଁର ପୁରୋଧାମାନଙ୍କ ଗୃହରେ ଭିକ୍ଷା ଗ୍ରହଣ କରାଯାଏ ନାହିଁ। ଏହିପରି ଅନେକ ସଦ୍ଗୁଣ ନୀତି ମହିମା ଧର୍ମ ଗ୍ରନ୍ଥାଦିରେ ବର୍ଣ୍ଣନ କରାଯାଇଅଛି। ଏକ ଅଲେଖ ପ୍ରଭୁ ପରମବ୍ରହ୍ମଙ୍କ ସ୍ମରଣ, ଚିନ୍ତନ ବ୍ୟତୀତ ଅନ୍ୟ ଜାଗତିକ କ୍ରିୟାକଳାପରେ କଦାପି ରତ ହେବେ ନାହିଁ, ଯାହାକି ପ୍ରାଚୀନ ଧର୍ମଶାସ୍ତ୍ର ଉପନିଷଦାଦିରେ ଜ୍ଞାନ ଭୂମିକା ପଞ୍ଚଦଶ ଜ୍ଞାନ ଯୋଗାଙ୍ଗ ରାଜଯୋଗ ଭାବେ ଗ୍ରହଣ କରାଯାଏ। ଭାଗବତରେ ଅବଧୂତଙ୍କ ଲକ୍ଷଣ ଓ ସାଧୁଙ୍କ ଲକ୍ଷଣ ଯାହା ସବୁ ବର୍ଣ୍ଣନ କରାଯାଇଅଛି ଏବଂ ଶ୍ରୀମଦ୍ ଭଗବତ ଗୀତାରେ ଜ୍ଞାନ ସାଧନରେ ଯେଉଁ ସବୁ ନିୟମମାନ ସୂଚିତ ହୋଇଅଛି, ତାହା ସମସ୍ତ ମହିମା ଧର୍ମ ଅବଧୂତ ସନ୍ନ୍ୟାସ ପନ୍ଥାରେ ପାଳନ କରିବାର ବିଧାନ ରହିଅଛି। ଏହାର ବିଶେଷ ବିବରଣ ଅଲେଖ ପରବ୍ରହ୍ମ ଦର୍ଶନ ଗ୍ରନ୍ଥରେ ବର୍ଣ୍ଣିତ। ଏଠାରେ କେତୋଟି ସଂକ୍ଷିପ୍ତ ବିଷୟ ଉଲ୍ଲେଖଯୋଗ୍ୟ। କଦାପି ଯୁବତୀಂ ଭିକ୍ଷୁର୍ନ ସ୍ପୃଶେତେ ଦାରବୀମପି ସ୍ପୃଶନ୍ କରିବି ବଧ୍ୟତେ କରିଣ୍ୟା ଅଙ୍ଗସଙ୍ଗତଃ। ସନ୍ନ୍ୟାସୀ ଭିକ୍ଷୁ ସ୍ତ୍ରୀ ରୂପ ପିତୁଳାର ପଦାସ୍ପର୍ଶ ଅର୍ଥାତ୍ ଆପାଦ ମସ୍ତକ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ସ୍ପର୍ଶ କରିବେ ନାହିଁ। ସ୍ପର୍ଶ କଲେ ଗଜ ସଦୃଶ୍ୟ ବନ୍ଧନ ହେବ। ସ୍ତ୍ରୀଣାಂ ନିରୀକ୍ଷଣ ସ୍ପର୍ଶ ସଂଳାପ କ୍ଷୋଳମାଦିକಂ ପ୍ରାଣିନ ମିଥୁନୀ ଭୂତାନ୍ ଗୃହସ୍ଥ ଗ୍ରତସ୍ତ୍ୟଜେତ୍। ଯତି ସନ୍ନ୍ୟାସୀ ସ୍ତ୍ରୀ ଲୋକଙ୍କୁ ନିରୀକ୍ଷଣ, ସ୍ପର୍ଶ, ଭାଷଣ, ପରିହାସ କରିବେ ନାହିଁ। ଯେଉଁ ସ୍ଥାନରେ ସ୍ତ୍ରୀ ପୁରୁଷ ଏକତ୍ର ବାସ କରନ୍ତି, ତାହା ଦେଖିବେ ନାହିଁ କି ସେଠାରେ ରହିବେ ନାହିଁ। ଶୀତ ଗ୍ରୀଷ୍ମେ ସମାନଶ୍ଚ ଲୋଭ ମୋହ ବିବର୍ଜିତ ତତ୍ର ସ୍ଥିତୈକରାତ୍ରಂ ଚ ପ୍ରାତରନ୍ୟ ସ୍ଥଳಂ ବ୍ରଜେତ୍। ସନ୍ନ୍ୟାସୀ ଶୀତ ଗ୍ରୀଷ୍ମ ସମଭାବ ଧାରଣ ପୂର୍ବକ ଲୋଭ ମୋହ ବର୍ଜିତ ହୋଇ ଏକ ଏକ ଗ୍ରାମରେ ଏକ ଏକ ରାତ୍ର ଅବସ୍ଥାନ କରି ପ୍ରାତଃ କାଳେ ଅନ୍ୟ ସ୍ଥାନକୁ ପ୍ରସ୍ଥାନ କରିବେ। ଏହିପରି ଧର୍ମର ନୀତି ନିୟମ ଯେସବୁ ମହିମା ପ୍ରଭୁ ମହିମା ଧର୍ମରେ ଉପଦେଶ ଦେଇଅଛନ୍ତି, ତାହା ସବୁ ପ୍ରାଚୀନ ଧର୍ମ ଗ୍ରନ୍ଥାଦିରେ ପ୍ରତ୍ୟେକ ବିଷୟ ଉଲ୍ଲେଖ ଥିବାର ଦେଖାଯାଏ। ମହିମା ଧର୍ମ ଗ୍ରନ୍ଥାଦି ପାଠ କଲେ ସମସ୍ତ ବିଷୟ ବୁଝିବାକୁ ସୁଗମ ହେବ। ଏହି ଭୂମଣ୍ଡଳରେ ଯେତେ ପ୍ରକାର ଧର୍ମ ପ୍ରଚାର ହୋଇଛି, ସେହିପରି ଭିନ୍ନ ଭିନ୍ନ ଦର୍ଶନରେ ମତବାଦ ଭିନ୍ନ ଭିନ୍ନ ଭାବେ ପ୍ରକାଶ ପାଇଛି। ମହିମା ଧର୍ମ ହେଉଛି ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦ। ଯେହେତୁ ଏ ଧର୍ମରେ ଶରଣୀୟ, ଭଜନୀୟ ଓ ଆଶ୍ରୟ କେବଳ ଏକ ଅଦ୍ୱିତୀୟ ବିଶୁଦ୍ଧ ପରମବ୍ରହ୍ମ ପରମାତ୍ମା। ଏହାପରେ ଜୀବଜଗତ ସୃଷ୍ଟି ତତ୍ତ୍ୱର କାରଣ କେବଳ ମହାମହିମାମୟ ମହାପ୍ରଭୁ ପରମବ୍ରହ୍ମ ପରମାତ୍ମା ଅଟନ୍ତି। ତାଙ୍କ ମହିମାରୁ ଅନନ୍ତ କୋଟି ଜୀବ ଜଗତ ଉତ୍ପନ୍ନ ବୋଲି ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦ ଦର୍ଶନରେ ନିଶ୍ଚିନ୍ତ ହୋଇଅଛି। ସେହି ନିତ୍ୟ ସିଦ୍ଧ ମହିମାରୁ ମହିମା ପ୍ରକାଶ ହୋଇ ମହିମା ଧର୍ମ ପ୍ରଚାର କରିଅଛନ୍ତି। ଏହି ହେତୁ ମହିମା ଧର୍ମର ଦର୍ଶନ ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦ ଉପରେ ପ୍ରତିଷ୍ଠିତ। ମହିମା ଧର୍ମ ଦର୍ଶନ ଯେ ସ୍ୱତନ୍ତ୍ର, ତାହା ଉପରୋକ୍ତ ଧର୍ମୋପଦେଶରୁ ସହଜେ ଅନୁମେୟ। କେତେ ବୌଦ୍ଧ ଧର୍ମାନୁରାଗୀ ସେହି ଭାବାନୁରାଗ ପ୍ରେରଣାରେ ପ୍ରକାଶ କରନ୍ତି ଯେ ମହିମା ଧର୍ମ ବୌଦ୍ଧ ଧର୍ମର ରୂପାନ୍ତର ହୋଇ ତଦନୁକରଣରେ ଓଡ଼ିଶାରେ ମହିମା ଧର୍ମ ରୂପେ ପ୍ରକାଶ ପାଇଛି। ଏପରି ଭାବିବା, ବୁଝିବା, କହିବା ବା ଲେଖିବା ଯଥାର୍ଥ ବୋଲି ବିବେଚିତ ହେବ ନାହିଁ। ଯେହେତୁ ଯେ ଯେଉଁ ବିଷୟରେ ମତ ଦେବାକୁ ଗଲେ ପ୍ରଥମେ ଦେଖିବାକୁ ହେବ ଯେ ପ୍ରଥମେ ସେଇ ଧର୍ମର ପରମତତ୍ତ୍ୱ କାରଣ କ'ଣ ରହିଛି, ଧର୍ମ ସମାଜର ଆଚାର ବ୍ୟବହାର କ'ଣ ରହିଛି, ଧର୍ମ ସମାଜର ଆଚାର ବ୍ୟବହାର କିପରି କରାଯାଉଅଛି ଓ ସ୍ମରଣ ଭଜନ ଚିନ୍ତନ କିପରି ଭାବରେ କରାହେଉଛି, ଏସବୁ ବିଷୟ ସେହି ସେହି ଧର୍ମାଚାର୍ଯ୍ୟମାନଙ୍କ ଠାରୁ ଉତ୍ତମ ରୂପେ ବୁଝି ସାରିଲା ପରେ ସେହି ଧର୍ମ ବିଷୟରେ ଯାହା କିଛି କହିପାରନ୍ତି ବା ଲେଖିପାରନ୍ତି। ଏ ବିଷୟ ନ ବୁଝି ଯାହା କିଛି କହିଯିବା ବା ଲେଖିଯିବା ବିବେକ ବିଚାରବାନ ବ୍ୟକ୍ତିର ଆଦୌ ଉଚିତ ନୁହେଁ। ଏହିପରି ବଙ୍ଗଳା ବିଶ୍ୱକୋଷ ପ୍ରଣେତା ପ୍ରାଚ୍ୟ ବିଦ୍ୟା ମହାର୍ଣ୍ଣବ ଶ୍ରୀମାନ ବାବୁ ନଗେନ୍ଦ୍ରନାଥ ବସୁ ମହିମା ଧର୍ମର ତଥ୍ୟ କୌଣସି ଉତ୍ତମ ସିଦ୍ଧ ସାଧୁ ସନ୍ନ୍ୟାସୀଙ୍କ ଠାରୁ ବା ମହିମା ଧର୍ମର ତଥ୍ୟ ପୂର୍ଣ୍ଣ ଗ୍ରନ୍ଥରୁ ନ ଦେଖି ନ ବୁଝି Modern Buddhism and Its Followers in Odisha ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ମୟୂରଭଞ୍ଜ ବୋଲି ଦୁଇ ଖଣ୍ଡ ଇଂରାଜୀ ପୁସ୍ତକ ଲେଖି ଖ୍ରୀଷ୍ଟାବ୍ଦ 1908ରେ ପ୍ରକାଶ କଲେ। ତହିଁରେ ଅନେକ କପୋଳକଳ୍ପିତ କଥାମାନ ଉଲ୍ଲେଖ ହୋଇଅଛି। ଯେଉଁ ପୋଥିମାନଙ୍କରୁ ଉଦ୍ଧୃତ କଲେ ବୋଲି ଲେଖିଛନ୍ତି, ତା ସବୁ ମହିମା ଧର୍ମର ପ୍ରାମାଣିକ ଗ୍ରନ୍ଥ ନୁହେଁ। ତାଙ୍କ ଭ୍ରମପୂର୍ଣ୍ଣ ଲେଖାରେ ଅନେକ ଶିକ୍ଷିତ ଲୋକ ମଧ୍ୟ ଭୁଲି ଯାଇଛନ୍ତି। ଏହାର ବିଶେଷ ବିବରଣୀ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ପ୍ରଣୀତ ଓଡ଼ିଶାର ମହିମା ଧର୍ମ ପୁସ୍ତକରେ ସମାଲୋଚନା କରାଯାଇଅଛି। ଜର୍ମାନର ଗବେଷିକା ଡକ୍ଟର ଏସ୍ ମ୍ୟାନ୍ ନଗେନ୍ଦ୍ରନାଥ ବସୁଙ୍କ ଲେଖାଙ୍କୁ ଅନୁକରଣ କରି ମହିମା ଧର୍ମ ଦର୍ଶନ କୋରାପୁଟ ଶୋଭନୀୟର ପ୍ରବନ୍ଧାବଳୀରେ ତାହାଙ୍କ ପ୍ରବଚନରେ ମହିମା ଧର୍ମ ବୌଦ୍ଧ ଧର୍ମରୁ ଆନୀତ ବୋଲି ଯେଉଁ ମନ୍ତବ୍ୟ ଲେଖିଛନ୍ତି, ତାହା ଭ୍ରମାତ୍ମକ। ପୁନଶ୍ଚ ମହିମା ଧର୍ମ ବୈଷ୍ଣବ ଧର୍ମ ସହିତ ଘନିଷ୍ଠ ଭାବେ ସାମଞ୍ଜସ୍ୟ ଅଛି ବୋଲି ଯାହା ଲେଖିଛନ୍ତି, ତାହା ମଧ୍ୟ ଯଥାର୍ଥ ନୁହେଁ। ପ୍ରଥମତଃ ବୌଦ୍ଧ ଧର୍ମର ଶରଣ ପ୍ରାପ୍ତି ବିଷୟରେ ବୁଦ୍ଧ ଧର୍ମ ସଙ୍ଗ ଏହି ଲକ୍ଷ୍ୟରେ ଶରଣ କରାଯାଏ, କିନ୍ତୁ ମହିମା ଧର୍ମର ଶରଣ ବୌଦ୍ଧ ଧର୍ମ ଶରଣ ଠାରୁ ସମ୍ପୂର୍ଣ୍ଣ ପୃଥକ ଅଟେ। ମହିମା ଧର୍ମରେ କେବଳ ମହାମହିମାମୟ ଏକ ଅଦ୍ୱିତୀୟ ପ୍ରଭୁ ପରମାତ୍ମାଙ୍କୁ ପ୍ରତିନିତ୍ୟ ଶରଣ ଦର୍ଶନ ଭଜନ କରାଯାଏ। ଏକଥା ବୌଦ୍ଧ ଧର୍ମ ମତ ବିରୋଧରେ କୁହାଯାଉ ନାହିଁ। ମହିମା ଧର୍ମରେ ମହିମା ପ୍ରଭୁଙ୍କର ଯେ ସତ୍ୟ ତଥ୍ୟ ଉପଦେଶ, ତାହା ଏହି ପ୍ରବନ୍ଧରେ ସାର ସଂକ୍ଷିପ୍ତ ଭାବେ ପୂର୍ବରୁ ବର୍ଣ୍ଣନା ହୋଇଅଛି। ଏତତ୍ ପରେ ଆଉ ଏକ ବିଶେଷ କଥା ଏହି ଯେ, ସୃଷ୍ଟି ତତ୍ତ୍ୱ ସମ୍ବନ୍ଧରେ ବୌଦ୍ଧ ଜୈନ ମାନଙ୍କର ସଂକ୍ଷିପ୍ତ ବିବରଣ ପୂର୍ବରୁ ଯାହା ଉଲ୍ଲେଖ ହୋଇଛି, ସେହି ଉଭୟ ଧର୍ମ ସମ୍ପ୍ରଦାୟ ବୈଶେଷିକ ଦର୍ଶନ ପରମାଣୁବାଦର ଅନୁକରଣ ବୋଲି ବୋଧ ହୁଏ। ପରମାଣୁଙ୍କର ମିଳନାଦି ଦ୍ୱାରା ସୃଷ୍ଟିର ପୃଥିବ୍ୟାଦି ଭୂତମାନଙ୍କର ବିକାଶ ବୋଲି ସେ ଉଭୟ ଦର୍ଶନରେ ନିରୂପଣ କରାଯାଇଛି ଏବଂ ସେହି ପରମାଣୁମାନେ କେବଳ ଶୂନ୍ୟ ଆଶ୍ରୟରେ ଅଛନ୍ତି। ହିନ୍ଦୁ ଧର୍ମର ଦାର୍ଶନିକମାନେ ସୃଷ୍ଟି ତତ୍ତ୍ୱ ସମ୍ବନ୍ଧରେ ମଧ୍ୟ ଭିନ୍ନ ଭିନ୍ନ କାରଣ ଦର୍ଶାଇ ଅଛନ୍ତି। କେହି ଦାର୍ଶନିକ କହନ୍ତି ପୁରୁଷ ପ୍ରକୃତି ମିଳନରେ ଜଗତର ଉତ୍ପତ୍ତି। ଆଉ କେହି ବା ମତ ପ୍ରକାଶ କରନ୍ତି ବ୍ରହ୍ମାଙ୍କ ସତ୍ତା ମାୟା ସଂଯୋଗରେ ଭୂତାଦିର ଉତ୍ପତ୍ତି। ଅନ୍ୟ କେହି କହନ୍ତି ଆଦିକାଳରୁ ଈଶ୍ୱର, ଚିତ୍ ଓ ଅଚିତ୍ ଏହି ତ୍ରିବିଧ ସତ୍ତା ସର୍ବଦା ବିଦ୍ୟମାନ ରହିଛି। ଜଗତର ଉତ୍ପତ୍ତିର କେବଳ ଏହି ତ୍ରିବିଧ କାରଣ ଅଟେ। ଏହିପରି ଆଉ କେତେ ଦାର୍ଶନିକ କହନ୍ତି ଆଦ୍ୟାଶକ୍ତି ଜଗତରେ ଆଦି କାରଣ। ତଦ୍ଭିନ୍ନ ଅନ୍ୟ କେତେ ମତ ପ୍ରକାଶ କରନ୍ତି ଯେ ଆଦି ଅନାଦି ଉଭୟ ସଂଯୋଗରେ ଜଗତର ଉତ୍ପତ୍ତି। ଏହି ସମସ୍ତ କାରଣ ଅପେକ୍ଷା ମହିମା ଧର୍ମର ସୃଷ୍ଟି ତତ୍ତ୍ୱର କାରଣ ନିତ୍ୟ ସ୍ୱତଃ ସିଦ୍ଧ ଅଟେ। ମହିମା ଧର୍ମ ଦର୍ଶନରେ ଜଗତ ଉତ୍ପତ୍ତିର କାରଣ ସମ୍ବନ୍ଧେ କୁହାଯାଇଛି ଯେ ଏକ ଦ୍ୱିତୀୟ ମହାମହିମାମୟ ଅଲେଖ ପ୍ରଭୁ ପରମବ୍ରହ୍ମ ଅଟନ୍ତି ଏବଂ ସେହି ପ୍ରଭୁଙ୍କ ଅଦ୍ଭୁତ ମହିମାରୁ ଆକାଶାଦି ପଞ୍ଚଭୂତ ସହ ଏହି ଦୃଶ୍ୟାଦୃଶ୍ୟ ଅନନ୍ତ କୋଟି ଜୀବଜଗତ ଉତ୍ପନ୍ନ ହୋଇଅଛି। ସେହି ଏକ ଅଲେଖ ପ୍ରଭୁ ପରମବ୍ରହ୍ମ କେବଳ ଜଗତର ଉପାଦାନ ଓ ନିମିତ୍ତ କାରଣ ହୋଇ ସ୍ୱୟଂ ସେ ବିଶୁଦ୍ଧ ନିର୍ଗୁଣ ସ୍ୱରୂପରେ ବିରାଜିତ। ସେ ସ୍ୱୟଂ ମହିମାମୟ ଥିବାରୁ ତାହାଙ୍କ ନିତ୍ୟ ସିଦ୍ଧ ମହିମାରୁ ଆକାଶାଦି ପଞ୍ଚଭୂତ ଜାତ ହେଲେ। ପ୍ରାଚୀନ ଶାସ୍ତ୍ର ବେଦ ବେଦାନ୍ତ ମଧ୍ୟ ଏହିପରି ଘୋଷଣା କରେ। ଯଥା ଋଗ୍ବେଦରେ ବର୍ଣ୍ଣନା କରାଯାଇଛି, ତପସସ୍ତନ୍ମହିମ୍ନା ଜାୟତୈକମ୍। ଋଗ୍ବେଦରେ ବର୍ଣ୍ଣନା କରାଗଲା, ପ୍ରଥମେ କେବଳ ବ୍ରହ୍ମ ସ୍ୱୟଂ ସିଦ୍ଧ ମହିମାରେ ଜଗତ ଉତ୍ପତ୍ତି କାରଣ ରୂପେ ପ୍ରକାଶ ପାଇଲେ। ମୁଣ୍ଡକରେ ବର୍ଣ୍ଣନା କରାଯାଇଛି, ଯଃ ସର୍ବଜ୍ଞ ସର୍ବବିତି ଯସ୍ୟେଷ ମହିମା ଭୁବି ଦିବ୍ୟେ ବ୍ରହ୍ମପୁରେ ହ୍ୟେଷ ବ୍ୟୋମ୍ନାତ୍ମା ପ୍ରତିଷ୍ଠିତଃ। ଯେଉଁ ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ସର୍ବଜ୍ଞ ବା ସର୍ବବିତ୍, ଯାହାଙ୍କ ମହିମା ସର୍ବଲୋକ ଅର୍ଥାତ୍ ଉର୍ଦ୍ଧ୍ୱ, ଅଧ ଓ ମଧ୍ୟ ଭୁବନ ବ୍ୟାପୀ ରହିଛି, ଯେଉଁ ମହିମାରେ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରଣ ହୋଇ ରହିଅଛି, ସେଇ କେବଳ ପ୍ରକାଶଶୀଳ ପରମବ୍ରହ୍ମ ପରମାତ୍ମା। ଛାନ୍ଦୋଗ୍ୟରେ ବର୍ଣ୍ଣନା କରାଯାଇଛି, ତାବାନସ୍ୟ ମହିମାତୋ ଜାୟାନ ଚ ପୁରୁଷଃ ପାଦସ୍ୟ ବିଶ୍ୱା ଭୂତାନି ତ୍ରିପାଦସ୍ୟ ମୃତಂ ଦିବି। ଏହି ଜଗତ ବ୍ରହ୍ମଙ୍କ ମହିମାରୁ ସମ୍ଭୂତ, କିନ୍ତୁ ବ୍ରହ୍ମ ଏହା ଅପେକ୍ଷା ବୃହତ୍। ବିଶ୍ୱର ସକଳ ପ୍ରାଣୀ ତାହାଙ୍କର ଏକ ଅଂଶ ମାତ୍ର। ତାହାଙ୍କର ଅପର ତିନି ଅଂଶ ସର୍ବୋର୍ଦ୍ଧ୍ୱରେ ଅମୃତ ରୂପେ ବିରାଜିତ। ଏହି ମହିମା ସଚିନ୍ମୟ ଅନାଦି ମଧ୍ୟାନ୍ତ, ସ୍ଥୂଳରୁ ସ୍ଥୂଳତର, ସୂକ୍ଷ୍ମରୁ ସୂକ୍ଷ୍ମତର, ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ସକଳ ବିଶ୍ୱ ଏହି ମହିମାରେ ଅନୁସୃତ ହୋଇ ରହିଅଛି। ଏହି ସୃଷ୍ଟିରେ ଯାହା କିଛି ମହିମାନ୍ୱିତ, ସେ ସମସ୍ତ ହିଁ ସେଇ ଅଦ୍ଭୁତ ମହିମାର ମାହାତ୍ମ୍ୟ। ଭକ୍ତ ଭୀମସେନ ଏହି ଲକ୍ଷ୍ୟରେ କହିଛନ୍ତି, ଅବନା ମନ୍ଦିରରେ ମହିମା ସାଗର ବ୍ରହ୍ମପୁରୀ। ପୁନଶ୍ଚ ଭଜନମାଳାରେ କୁହାଯାଇଛି, ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହ ବହି କେହୁ କଳିବ ଅନ୍ତ। ବ୍ରହ୍ମ ନିରୂପଣ ଗୀତାରେ ବର୍ଣ୍ଣନା କରାଗଲା। ତତ୍ପରେ ମହିମା ନାମଟି ଯେଉଁ ଅଟେ ମହାମେରୁ, ମକରନ୍ଦ ଝରୁଅଛି ପଦାରବିନ୍ଦରୁ। ମହିମା ନାମଟି ଯେଉଁ ଅଟଇ ନମାମି, ସାର ବ୍ରହ୍ମ ସେ ସାକ୍ଷାତେ ଗୁରୁସ୍ୱାମୀ। ମହିମା ଠାରୁ ହୋଇଛି ଅଶେଷ ବ୍ରହ୍ମାଣ୍ଡ, ଅଲେଖ ପୁରୁଷ ସେଉ ଅବ୍ୟକ୍ତ ଖଣ୍ଡ। ଏହାପରେ ଆହୁରି ବର୍ଣ୍ଣନା କରାଗଲା, ଅଶେଷ କୋଟି ବ୍ରହ୍ମାଣ୍ଡ ଏହି ରୂପେ ଖ୍ୟାତ, ବ୍ରହ୍ମ ମହିମାରୁ ହୋଇଅଛନ୍ତି ଉଦିତ। ମାନବ ଶରୀରୁ ଯେନେ କେଶେ ଲୋମଜାତ, ଯେ ସନେକ ତୃଣଲତା ପୃଥିବୀରୁ ସମ୍ଭୂତ। ସେହି ରୂପ ମହିମାରୁ ଅଶେଷ ଜଗତ, ଅହରହ ହେଉଅଛି ସୃଷ୍ଟି ଯେ ବିଖ୍ୟାତ। ବିକାର ଯେ ବିବର୍ତ୍ତ ନୁହନ୍ତି ପରମ ବ୍ରହ୍ମ, ନିର୍ବିକାର ଭାବେ ରହିଥାନ୍ତି ପରମ ଧାମ ଚିନ୍ମୟ ବ୍ରହ୍ମ। ଗୀତାରେ ବର୍ଣ୍ଣନା କରାଯାଇଛି। ମହିମା ଧର୍ମର ସୃଷ୍ଟି ତତ୍ତ୍ୱ ବିଜ୍ଞାନର ସଂକ୍ଷିପ୍ତ ସାର ତଥ୍ୟ ପ୍ରଦର୍ଶିତ ହେଲା। ଏହି ଦର୍ଶନ ତତ୍ତ୍ୱ ସୃଷ୍ଟି କାରଣ ଅନ୍ୟାନ୍ୟ ବୌଦ୍ଧ ଦର୍ଶନ ମତାଦିରୁ ଯେ କେତେ ଦୂର ଭିନ୍ନ, ତାହା ଦାର୍ଶନିକ ଗବେଷକ ବୃନ୍ଦ ଅନୁଧ୍ୟାନ କଲେ ସହଜେ ବୋଧଗମ୍ୟ ହୋଇପାରିବେ। ଆଉ ମଧ୍ୟ କେତେକ ବିଦ୍ୱାନ ବ୍ୟକ୍ତି ବ୍ୟକ୍ତ କରନ୍ତି ଯେ ବୌଦ୍ଧ ଧର୍ମରେ ଯେପରି ଶୂନ୍ୟବାଦ ଓ ଶୂନ୍ୟ ଭଜନ ରହିଛି, ତଦ୍ରୂପ ମହିମା ଧର୍ମରେ ଶୂନ୍ୟବାଦ ଓ ଶୂନ୍ୟ ଭଜନ ପ୍ରଭୃତି ରହିଅଛି। ଏହା ଅବଶ୍ୟ ସତ ଯେ ଭକ୍ତ ଭୀମଙ୍କ ଠାରୁ ଆରମ୍ଭ କରି ଯେତେ ସାଧୁ ଭକ୍ତମାନେ ମହିମା ଧର୍ମ ବିଷୟରେ ଯେତେ ସବୁ ସ୍ତୁତି ଜଣାଣ ଭଜନମାନ ଲେଖିଛନ୍ତି, ଅନେକ ସ୍ଥଳରେ ଶୂନ୍ୟ ଶବ୍ଦ ରହିଅଛି। କିନ୍ତୁ ବୌଦ୍ଧ ଧର୍ମର ଶୂନ୍ୟବାଦ ଠାରୁ ମହିମା ଧର୍ମର ଶୂନ୍ୟବାଦର ଅର୍ଥ ବିଶେଷ ପ୍ରଭେଦ ଅଟେ। ଭୀମ ସ୍ତୁତି ଚିନ୍ତାମଣିରେ ପ୍ରଥମେ ଲେଖିଛନ୍ତି, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯା ଉଡ଼ୁଛି ବାନା। ଆଠ ଭଜନରେ ପ୍ରଥମେ ଲେଖିଛନ୍ତି, ଚାଳନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ, ଅକଳନା ବାରାନିଧି ନାମ ମହିମା ଅଗାଧ। ପୁନଶ୍ଚ ମହାଶୂନ୍ୟ ଶୂନ୍ୟ ବାଟ ଅରୂପ ବର୍ଣ୍ଣେ ଭେଟ, ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର, ଦୁତି ପାଦ ନ ମିଶାଇ ଏକ ପାଦ ଧର ଧର। ତତ୍ପରେ ଲେଖିଲେ, ଶୂନ୍ୟବାସୀ ମର୍ତ୍ତ୍ୟାସୀ ବିଜେ କଲେ ରବି ତଳେ, ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି ହେ, ନର ରୂପେ ଦେବଦେବୀ ଖଟିଛନ୍ତି ହେ। ଏହାପରେ ଶୂନ୍ୟ ଶୂନ୍ୟ ଆସିବା ଯିବା ହେଉଛି, ମାୟା ଛାୟାରେ କାହିଁ ନାହିଁ ଲାଗନ୍ତି, ଇତ୍ୟାଦି ଇତ୍ୟାଦି। ଏହିପରି ବିଭିନ୍ନ ସ୍ଥଳରେ ଭୀମ ଭୋଇଙ୍କ କବିତା ଭାବାଧାରାନୁସାରେ ଶୂନ୍ୟ ଶବ୍ଦ ବ୍ୟବହୃତ ହୋଇଅଛି। କିନ୍ତୁ ଏହି ଶୂନ୍ୟ ମହିମା ଧର୍ମ ମତବାଦର ଲକ୍ଷ୍ୟସ୍ଥଳ ନୁହେଁ। ପ୍ରଥମରୁ ଏହି ବିଷୟ ବୁଝିବା ହେଉଛି ଯେ ଶୂନ୍ୟରେ ଯାହାର ବାନା ଉଡ଼ୁଛି, ଶୂନ୍ୟରୁ ଯେ ଶବ୍ଦ ଚଳାଉଛନ୍ତି, ତାପରେ ଶୂନ୍ୟ ଶୂନ୍ୟ ବାଟ ଅର୍ଥାତ୍ ମହାଶୂନ୍ୟ ପଥ ଦେଇ ଯେଉଁ ଲକ୍ଷ୍ୟସ୍ଥଳରେ ପ୍ରବେଶ କରିବାକୁ ହେବ, ଯେ ଶୂନ୍ୟ ମନ୍ଦିରରେ ବିହାର କରୁଛନ୍ତି। ଏହାପରେ ମହିମା ପ୍ରଭୁ ମହାଶୂନ୍ୟରୁ ମର୍ତ୍ତ୍ୟକୁ ବିରାଜମାନ ହୋଇଥିବାରୁ ସେହି ଲକ୍ଷ୍ୟରେ ଭୀମ କହିଛନ୍ତି ଯେ ଶୂନ୍ୟବାସୀ ମର୍ତ୍ତ୍ୟାସୀ ବିଜେ କଲେ ରବି ତଳେ, ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି। ସେହିପରି ମହିମା ପ୍ରଭୁଙ୍କର ଶୂନ୍ୟ ଗମନକୁ ଲକ୍ଷ୍ୟ କରି କହିଛନ୍ତି ଯେ ଶୂନ୍ୟ ଶୂନ୍ୟ ଆସିବା ଯିବା ହେଉଛି। ଏହିପରି ଅନେକ ସ୍ଥଳରେ ଭୀମ ଶୂନ୍ୟ ଶବ୍ଦ ବ୍ୟବହାର କରିଛନ୍ତି। ଏହାପରେ ଗୁରୁ ମହିମା ସ୍ୱାମୀ ଯେଉଁ ବିଶୁଦ୍ଧ ବ୍ରହ୍ମବାଦ ମତ ପ୍ରଚାର କରି ବ୍ରହ୍ମସ୍ମରଣ ଭଜନ ଚିନ୍ତନ ନିମିତ୍ତ ଉପଦେଶ ଦେଇଅଛନ୍ତି, ସେହି ଲକ୍ଷ୍ୟରେ ଭୀମସେନ ଯାହା ଗାୟନ କରିଛନ୍ତି ତାହା ଏଠାରେ ବିୟର୍ଯ୍ୟ। ଯଥା ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ ଅଟନ୍ତି ସେଇ, ଚିହ୍ନ ତାହାଙ୍କୁ ଧ୍ୟାଇ, ନୋହେ ଅଳ୍ପ ବହୁତ କିଛି ନୁହଁ ଊଣା, ତେଜ ବିରାଜୁ ଅଛି ନୋହେ ନୂଆ ବୃଣା, ପାରି ହେବ ଯେମନ୍ତେ ବସନାବର। ନିଶବ୍ଦ ଘରେ ଭେଦ ନିଦା ବ୍ରହ୍ମଙ୍କୁ, ବ୍ରହ୍ମସାଗରେ ପିଣ୍ଡ ଝସାଅ ନେଇ, ମହିମା ଯେ ସାଗର ତାହାଙ୍କୁ ଆଶ୍ରୟ କର, ଯାହା ବୋଲିବେ ଗୁରୁ ଆଜ୍ଞାଙ୍କୁ ବହି। ତତ୍ତ୍ୱ କଲେ ତରିବ ବ୍ରହ୍ମେ ଭେଟ ପାଇବ, ତ୍ରିଗୁଣ ଛିଡ଼ିଯିବ ନିଷ୍କାମ ହୋଇ। ମନୁଷ୍ୟ ଜନ୍ମ ସାର ଏ ଦେହେ ହେତୁକର, ଦୁର୍ଲଭ ଜନ୍ମ ଆଉ ପାଇବ ନାହିଁ। ଅଖଣ୍ଡ ବ୍ରହ୍ମ ଯେହି ଖଣ୍ଡ ଖଣ୍ଡ ନୁହଇ, ଆଶ୍ରିତ କଲେ ସିନା ତରିବ ମହି। ସେଇ ପ୍ରଭୁଙ୍କୁ ଦାନ ଦିଅ ପିଣ୍ଡ ପରାଣ, ମୁକ୍ତି ଲଭିବ ବ୍ରହ୍ମେ ବୁଡ଼ିଲେ ଦେହି।
ଭଣିଲେ ଭୀମ କନ୍ଧ ପଦ ଅଟେ ବିଛନ୍ଦ, ଜ୍ଞାନୀ ଜନଙ୍କୁ ସିନା ଧର୍ମ ରୁଚଇ। ଏହିପରି ସ୍ତୁତି ଚିନ୍ତାମଣିରେ ମଧ୍ୟ ବ୍ରହ୍ମବାଦ ବିଷୟରେ ଲେଖିଛନ୍ତି। ଅନାମିକା ସେଇ ନାମ ନାହିଁ ତାର, ନବ ସେ ଅକ୍ଷର ପଦ, ଚାରି ଯୁଗ ମଧ୍ୟେ ତାହାର ମହିମା ବର୍ଣ୍ଣି ନ ପାରିଲା ବେଦ। ଅବ୍ୟକ୍ତ ପୁରୁଷ ବ୍ୟକ୍ତ ନ ହୁଏ ବଚନ ଯହିଁରେ ନାହିଁ, ଅଲେଖ ମଣ୍ଡଳ ପୁର ଭୁବନକୁ ନିଶବଦ ବୋଲି କହି। ନିର୍ବେଦ ପୁରୁଷ ବେଦ ନ ଲାଗଇ ନ ପଶେ ଶବଦ ଭେଦ, ଅଖଣ୍ଡ ବ୍ରହ୍ମ ସେ ଖଣ୍ଡ ଖଣ୍ଡ ନୁହେଁ ନାହିଁ ତାର ବିନ୍ଦୁନାଦ। ତତ୍ପରେ ସେହି ସମସାମୟିକ ଭକ୍ତ ଜୟକୃଷ୍ଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଗାୟନ କରିଛନ୍ତି। ବ୍ରହ୍ମ ବିଜେ କରି ଆସ, ବ୍ରହ୍ମାଣ୍ଡର ପାପ ଭାରା ଝଟତି ନାଶ, ଅବନା ମଣ୍ଡଳେ ରହି କରୁଅଛ କିସ, ନାଶ ଗଲେ ଦାସ ଦାସୀ ଅର୍ଜିବ କି ଦୋଷ। ପୁନଶ୍ଚ ଭବ ଭୟ ତାରଣକୁ ଏ ବ୍ରହ୍ମ ଆଣି ସ୍ଥାପି ଦେଲେ ସତ୍ୟାଦି ଧର୍ମ, ବାନାଙ୍କୁ ଉଡ଼ାଇ କ୍ଷୀର ନୀର ଖାଇ ବାଇ ପ୍ରାୟ ଭ୍ରମନ୍ତି ଦଶ ଦିଶ। ତତ୍ପରେ ସିଦ୍ଧ ସାଧୁ ଚକ୍ରଧର ବାବା, ରାମାନନ୍ଦ ବାବା ପ୍ରଭୃତି ତାହାଙ୍କ ରଚିତ ଯଥାକ୍ରମେ ଅଲେଖ ଭଜନାମୃତ ଓ ରାମାନନ୍ଦ ଭଜନମାଳାରେ ଗାୟନ କରିଅଛନ୍ତି ଯେ, କର ସେ ବ୍ରହ୍ମେ ଭକ୍ତିରେ ମୂଢ଼ମତିରେ ତେଜ ଏ ମାୟା ପ୍ରୀତିରେ, ଆତ୍ମାରେ ଭଜ ନିରତେ ହୋଇ ଔଦାର୍ଯ୍ୟ, ଅଲେଖ ବ୍ରହ୍ମଙ୍କୁ ସେବି ନ ଆରାଧି ଦେବ ଦେବୀ, ଚିହ୍ନି ସାଧୁ ସଙ୍ଗେ ଭାବି ନିଗମେ ବୁଝ। ପୁନଶ୍ଚ ଭଜ ବ୍ରହ୍ମ ନାମ ସାର ମହିମା ଅଲେଖ ବାରେ, ଭଜନ ଘାତେ ପଳାଇ ଯିବ କାଳ ଦୂତେ ଦୂରେ, ବ୍ରହ୍ମ ନାମ ମୌଷଧି ପାନ କର ନିରବଧି, ଯିବ ଦୂରେ ଭବବ୍ୟାଧି ସଜୀବ ପରାଣରେ ଇତ୍ୟାଦି। ମହିମା ଧର୍ମ ପ୍ରଚାର କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତ ଓ ସିଦ୍ଧ ସାଧୁମାନଙ୍କ ରଚନାବଳୀରେ ଏକ ବ୍ରହ୍ମବାଦ ନିଷ୍ଠା ପ୍ରତିପାଦିତ ହୋଇଅଛି। ଏହି ଭାବଧାରାରେ ଗମ୍ୟ ନ ହୋଇ ମହିମା ଧର୍ମକୁ ଶୂନ୍ୟବାଦର ଅନୁକରଣ ବୋଲି କହିବା କଦାପି ସମୁଚିତ ନୁହେଁ। ଆଉ ଏକ ବିଶେଷ ତାତ୍ତ୍ୱିକ କଥା ଏହି ଯେ, ପୃଥିବୀ ମଧ୍ୟରେ ଯେତେ ପ୍ରକାର ଧର୍ମ ପ୍ରଚାରିତ, ସେସବୁ ଧର୍ମର ଶିକ୍ଷା ଦୀକ୍ଷା ଯଥାବିଧାନରେ ରହିଅଛି ଏବଂ ଭିନ୍ନ ଭିନ୍ନ ପ୍ରକାର ସ୍ମରଣ ଚିନ୍ତନ ଭଜନର ନାମ ସ୍ମରଣ ଓ ମନ୍ତ୍ରାଦି ବିଧି ବିଧାନ ରହିଛି। ମହିମା ଧର୍ମରେ ତଦ୍ରୂପ ବିଧାନ ମଧ୍ୟ ଅଛି। ମହାମହିମା ପ୍ରଭୁ ବିଶୁଦ୍ଧାତ୍ମ ଜ୍ଞାନ ଭକ୍ତି ଯୋଗରେ ଏକ ଦ୍ୱିତୀୟ ମହିମା ଅଲେଖ ବ୍ରହ୍ମ ନାମ ସ୍ମରଣ ଭଜନ କରିବା ଯଥାର୍ଥ ଭାବେ ଉପଦେଶ ଦେଇଅଛନ୍ତି। ସେ ବ୍ରହ୍ମଙ୍କର ଅକ୍ଷୟ ଅବ୍ୟୟ ନାମ ନିର୍ଗୁଣ ବିଶୁଦ୍ଧ ନିଷ୍କାମ ଅଭୟ ବ୍ରହ୍ମନାମ ଯାହାକି ଶରଣ ଦର୍ଶନ ସମୟରେ ଉଚ୍ଚାରଣ କରାଯାଏ, ତାହା ସବୁ ସେଇ ଏକ ବ୍ରହ୍ମଙ୍କର ସ୍ମରଣୀୟ ଭଜନୀୟ ନାମ ଅଟେ। ଏହି ସ୍ମରଣ ଭଜନ ଚିନ୍ତନ ମହିମା ଧର୍ମ ସମାଜର ସର୍ବଦା ଭଜନୀୟ। ଏତାଦୃଶ ସ୍ମରଣୀୟ ବ୍ରହ୍ମ ନାମ ବୌଦ୍ଧ ଜୈନାଦି କୌଣସି ଧର୍ମ ସମ୍ପ୍ରଦାୟରେ ଦେଖାଯାଏ ନାହିଁ। ଏ ହେତୁ ମହିମା ଧର୍ମ ମହିମା ପ୍ରଭୁଙ୍କ ଆଜ୍ଞାରେ ସ୍ୱତନ୍ତ୍ର ଭାବେ ପ୍ରଚାରିତ। ସତ୍ୟ ଅହିଂସାଦି ଧର୍ମନୀତି ପାଳନ କରିବା, କାମକ୍ରୋଧାଦି ରିପୁମାନଙ୍କୁ ସଂଯମ କରିବା, ଅସତ ସଙ୍ଗ ତ୍ୟାଗ କରି ସାଧୁ ସଜ୍ଜନ ସଙ୍ଗରେ ରହି ସୁଶାସ୍ତ୍ରାଦି ଅଧ୍ୟୟନ କରିବା, ଯାହା ସବୁ ସଦାଚାର ନୀତି ନିୟମ ଗୁରୁ ମହିମା ସ୍ୱାମୀ ମହିମା ଧର୍ମରେ ପ୍ରଚାର କରିଛନ୍ତି, ତାହା ବୌଦ୍ଧ ଜୈନ ଧର୍ମାଦି ଗ୍ରନ୍ଥରେ ମଧ୍ୟ ପାଳନ କରିବାକୁ ଉପଦେଶ ଦିଆଯାଇଥିବା ଦେଖାଯାଏ ଓ ପ୍ରାଚୀନ ବେଦାନ୍ତାଦି ଧର୍ମଶାସ୍ତ୍ରରେ ମଧ୍ୟ ଏହି ସତ୍ୟ ଧର୍ମର ନୀତି ନିୟମ ଉପଦେଶ ମାନ ଥିବା ପ୍ରତ୍ୟକ୍ଷ ହୁଏ। କିନ୍ତୁ ଧର୍ମର ଉପାସ୍ୟ ଉପାସନା ମାର୍ଗ ବିଚାରଧାରାକୁ ନ ଆଣି କେବଳ କେତେକ ଆଚାର ନୀତିରେ ଭାସିଯାଇ ମହିମା ଧର୍ମକୁ ଅନ୍ୟ ଧର୍ମର ଅନୁକରଣ ବୋଲି କହିବା ସମୀଚୀନ ନୁହେଁ। ଏହାପରେ ଆଉ କେତେ ସାଧାରଣ ଲୋକ ଭୀମଭୋଇଙ୍କ କବିତା ରଚନାବଳୀ ଶୁଣି ପ୍ରକାଶ କରନ୍ତି ଯେ ଭୀମଭୋଇ ହେଉଛନ୍ତି ମହିମା ଧର୍ମ ପ୍ରଚାରକ। ଭୀମଭୋଇ ଯେ ତାଙ୍କ କବିତା ରଚନାରେ ମହିମା ଗୋସାଇଙ୍କୁ ମହିମା ମହାପ୍ରଭୁ ବୁଦ୍ଧ ପ୍ରଭୂତ ଅବତାର ବୋଲି ବର୍ଣ୍ଣନା କରି ତାହାଙ୍କୁ ସ୍ତୁତି ପ୍ରାର୍ଥନା କରିଅଛନ୍ତି ଓ ସେହି ପ୍ରଭୁ ମହିମା ଧର୍ମର ପ୍ରଚାରକ ବୋଲି ଲେଖି ଅଛନ୍ତି, ଏହା ସେମାନେ ଏପର୍ଯ୍ୟନ୍ତ ବୁଝିବାକୁ ସମର୍ଥ ହୋଇପାରିନାହାନ୍ତି। ଭୀମଭୋଇ ତାଙ୍କ ରଚିତ ଭଜନାବଳୀରେ କହିଅଛନ୍ତି ଯେ, ମହିମା ଗୋସାଇଁ ଗୁରୁ ସେଇ ଏକା ମହାପ୍ରଭୁ, ବିଜେ ମହିମା ହେ ମହିମଣ୍ଡଳେ, ରୂପରେଖ ନାହିଁ ତାଙ୍କୁ ଦେଖ ଚର୍ମଣ୍ଡଳେ, ଗୁରୁ ରୂପେ ଜ୍ଞାନ ଦେଲେ ଆଣି ଜଗତ ଭଗତ ମନ ଜାଣି, ଗତିପତି ଦାତା ବ୍ରହ୍ମାଣ୍ଡ କରତା ବିଜେ କରିଛନ୍ତି ଦେଖ ଦେଖ ହେ ପ୍ରିୟ ଲୋକ। ଶୂନ୍ୟ ପୁରୁଷ ଅଲେଖ ହୋଇ ଲେଖ ପରମ ପୁରୁଷ ଗୋପ୍ୟାନେ ପ୍ରଚରି ଅଲେଖ ଶବଦ ଭିଆଇଛି। କଳିକାଳେ ବୁଧ ପ୍ରବୁଦ୍ଧ ସ୍ୱରୂପ ରବି ତଳେ ବୁଧ ଅବତାରେ ଗୁରୁ ବୋଲି ଏ ସଂସାରେ ସତ୍ୟ ଧର୍ମ ଦେଇ ଯାଇଛନ୍ତି ଘରେ ଘରେ। ବୁଧ ଅବତାର ସୁଜ୍ଞାନ ବିସ୍ତାର ସତ୍ୟ ଯେବେ ରବି ଶଶୀ କପ କରୁଣା ସମାନ ଯେବେ ଅଟେ ବଚନରେ ଯାଉ ଲିଭି। ପୁନଶ୍ଚ କହିଛନ୍ତି, ଅଜନ୍ମା ପୁରୁଷ ସେଇ ଜନ୍ମ ମୃତ୍ୟୁ ତାଙ୍କ ନାହିଁ, କାହିଁ ଜନ୍ମ ହୋଇଛନ୍ତି କେ କେ ଜାଣ, ସମସ୍ତଙ୍କୁ ପଚାରୁଛି ଜାଣିଥିଲେ କହ କିଛି, ଚିନ୍ତା କରି ହୃଦୟରେ ସରୁନାହିଁ ମୋ ଦିନ। ତତ୍ପରେ କହିଛନ୍ତି, ବ୍ରହ୍ମାଣ୍ଡେ ବିଜୟ ଶ୍ରୀ ଗୁରୁ ମିଛ ନୁହେଁ ବାକ୍ୟ ପ୍ରତ୍ୟକ୍ଷରେ ଦେଖ ପ୍ରକାଶ ବନା ମନ୍ଦିରୁ ଭଗତ ଜୀବନ ପ୍ରାଣପତି ଗୋ ନିଜ ରୂପେ ବିଜେ କରିଛନ୍ତି ଗୋ। ଅବନା ମଣ୍ଡଳୁ ଆସି ମହାନିତ୍ୟ ଶୂନ୍ୟବାସୀ ଅତିଥି ବୋଲାନ୍ତି ଗୋ ଦିଗାମ୍ବର ମୂର୍ତ୍ତି। ଯାର ଥିବ ଜ୍ଞାନ ଆଖି ସେ ଅବା ପାରିବ ଦେଖି ରୂପ ତା ଜାଜୁଲ୍ୟମୟ ଜ୍ୟୋତି ଗୋ। ହୋଇ ଅତିଥିଙ୍କ ଶ୍ରେଷ୍ଠ ପିନ୍ଧିଛନ୍ତି କୁମ୍ଭୀପଟ ଆଡ଼ବନ୍ଧ ଭିଡ଼ି ଗୋ ଭୂମିରେ ଗଡ଼ି ପାଣ୍ଡୁଆ ଦିଶୁଛି ଦେହ କେ ଅବା ଚିହ୍ନିବ କହ ଅନନ୍ତର ନାହିଁ ଜାତ ନାଡ଼ି ଗୋ। ଏହାପରେ କବି ପସରା ମତେ ଶିରେ ବୁହାଇ ଦେଲେ, ଅତିଥି ରୂପେ ସ୍ୱାମୀ ବ୍ରହ୍ମାଣ୍ଡରେ ବୁଲିଲେ, ଭଣେ ଭୀମ ଅର୍କିତ ନହେ ମୁରୁଛି ଇତ୍ୟାଦି ଇତ୍ୟାଦି। ଏହିପରି ତାହାଙ୍କ କବିତାବଳୀରେ ମହିମା ଧର୍ମ ପ୍ରଚାରକର୍ତ୍ତା ଗୁରୁ ମହିମା ସ୍ୱାମୀଙ୍କର ଆବିର୍ଭାବ ବିବରଣ ଅଦ୍ଭୁତ ଭାବେ ପ୍ରକଟିତ ହୋଇଅଛି। ମହିମା ଧର୍ମର ଅବଧୂତ ସନ୍ନ୍ୟାସୀମାନେ ଯେପରି ଅବଧୂତ ଅତିଥି ଭାବେ ଏକ ଏକ ଗ୍ରାମରେ ଅବସ୍ଥାନ କରି ଏକ ଗୃହରୁ ଏକ ଥର ମାତ୍ର ପକ୍ୱାନ ଭିକ୍ଷା ଗ୍ରହଣ ପୂର୍ବକ ଭ୍ରମଣ କରନ୍ତି, ପୂର୍ବ ଲିଖିତ ଧର୍ମ ସମ୍ପ୍ରଦାୟର ସାଧୁ ସନ୍ନ୍ୟାସୀମାନେ ସେପରି ନିୟମ ପାଳନ କରୁଥିବା ଦେଖାଯାଏ ନାହିଁ କିମ୍ବା ସେହି ଧର୍ମ ଗ୍ରନ୍ଥାଦିରେ ମଧ୍ୟ ଦେଖିବାକୁ ମିଳେ ନାହିଁ। କେବଳ ପ୍ରାଚୀନ ବେଦାନ୍ତାଦି ଧର୍ମ ଶାସ୍ତ୍ରରେ ଉଲ୍ଲେଖ ରହିଥିବା ଦେଖାଯାଏ। ସେ ହେତୁ ମହିମା ଧର୍ମକୁ ଆଦି ସତ୍ୟ ସନାତନ ଧର୍ମ ବୋଲି କେତେକ ସ୍ଥଳରେ ଉଲ୍ଲେଖ କରାଯାଇଅଛି। ଜନ୍ମାନ୍ତରବାଦ ବିଷୟରେ ମହିମା ଧର୍ମ କହେ ଯେ ଜୀବ ଇହ ଜନ୍ମର ସ୍ୱକର୍ମାନୁସାରେ ଭବିଷ୍ୟତ ଜୀବନ ଦେହ ଧାରଣ କରେ। ତତ୍ପରେ ତତ୍ପର କର୍ମାନୁସାରେ ଜୀବର ପୂର୍ବାପର ଜନ୍ମ ମୃତ୍ୟୁ ଲାଗି ରହି ଆସିଅଛି ଓ ଲାଗି ରହିଥାଏ। କୌଣସି କାମ୍ୟ କର୍ମାନୁସାରେ ଦେବଲୋକକୁ ପ୍ରାପ୍ତି ହୋଇଥିଲେ ମଧ୍ୟ ପୁନରାବୃତ୍ତି ଘଟେ। କିନ୍ତୁ ଏକ ମହାପ୍ରଭୁ ପରମବ୍ରହ୍ମ ପରମାତ୍ମାଙ୍କୁ ବିଶୁଦ୍ଧାତ୍ମ୍ୟ ଜ୍ଞାନଭକ୍ତି ଯୋଗରେ ତତ୍ପରାୟଣ ତନିଷ୍ଠ ହୋଇ ପ୍ରାଣ ପ୍ରୟାଣ ପର୍ଯ୍ୟନ୍ତ ତିଷ୍ଠି ରହିଲେ ବ୍ରହ୍ମାନନ୍ଦ କୈବଲ୍ୟ ମୁକ୍ତି ପଦକୁ ପ୍ରାପ୍ତ ହେବ। ଗୀତାରେ କୁହାଯାଇଛି ଯଥା ତଦ୍ବୁଦୟ ତଦାତ୍ମାନ ସନିଷ୍ଠା ତତ୍ପରାୟଣା ଗଚ୍ଛନ୍ତ୍ୟ ପୁନରାବୃତ୍ତିಂ ଜ୍ଞାନ ନିର୍ଧୂତା କଳମସା। ଏହିପରି ମୁକ୍ତି ସମ୍ବନ୍ଧରେ ବୌଦ୍ଧ ଧର୍ମର ଲକ୍ଷ୍ୟ କେବଳ ନିର୍ବାଣ ପ୍ରାପ୍ତି। କିନ୍ତୁ ଗୀତା କହେ ବ୍ରହ୍ମ ନିର୍ବାଣ ଅର୍ଥାତ୍ ପରମବ୍ରହ୍ମଙ୍କ ସହିତ ସାଯୁଜ୍ୟ ପ୍ରାପ୍ତି ବା ବ୍ରହ୍ମାନନ୍ଦକୁ ପ୍ରାପ୍ତି। ଏହି ଲକ୍ଷ୍ୟରେ ଭୀମ ଗାୟନ କରିଛନ୍ତି ଯେ ମୁକ୍ତି ଲଭିବ ବ୍ରହ୍ମେ ବଳିଲେ ଦେହି। ଗୀତା ମଧ୍ୟ କହେ ଲଭନ୍ତେ ବ୍ରହ୍ମ ନିର୍ବାଣ ମୃଷୟ କ୍ଷୀଣ କଳମସା। ମହିମା ଧର୍ମର ମୁକ୍ତି ସିଦ୍ଧାନ୍ତ ସମ୍ବନ୍ଧରେ ଯେପରି ବୋଧଗମ୍ୟ ହୁଏ, କେବଳ ନିର୍ବାଣ ସମ୍ବନ୍ଧରେ ସେପରି ଆଲୋକର ପ୍ରଭା ବୁଝିବା ଦୁର୍ଗମ ହେଉଅଛି। ଆଉ କେତେ ବିଜ୍ଞ ବ୍ୟକ୍ତି ମହିମା ଧର୍ମ ଗ୍ରନ୍ଥ ପାଠ କରି ପ୍ରକାଶ କରନ୍ତି ଯେ ବୌଦ୍ଧ ଧର୍ମରେ ସିଦ୍ଧାର୍ଥ ଶାକ୍ୟସିଂହଙ୍କୁ ଭଗବାନଙ୍କର ବୁଦ୍ଧ ଅବତାର ବୋଲି ଯେପରି କୁହାଯାଇଛି ଓ ତାହାଙ୍କ ପ୍ରଚାରିତ ଧର୍ମକୁ ବୌଦ୍ଧ ଧର୍ମ ବୋଲି କୁହାଯାଇଛି, ତଦ୍ରୂପ ଗୁରୁ ମହିମା ସ୍ୱାମୀ ମହିମା ପ୍ରଭୁଙ୍କୁ ମହିମା ଧର୍ମ ଗ୍ରନ୍ଥାଦିରେ ବୁଦ୍ଧ ପ୍ରବୁଦ୍ଧ ବୋଲି ଉଲ୍ଲେଖ ଅଛି। ଏହି ଧର୍ମକୁ ସେହିପରି ବୌଦ୍ଧ ଧର୍ମ ବୋଲି କୁହା ନଯିବ କାହିଁକି? ଏହାର ତାତ୍ପର୍ଯ୍ୟ ଏହି ଯେ ମହିମା ପ୍ରଭୁ ମହିମା ଧର୍ମରେ ବିଶୁଦ୍ଧାତ୍ମା ଜ୍ଞାନ ଉପଦେଶ ପ୍ରଚାର କରିଥିବାରୁ ମହିମା ଧର୍ମର ସିଦ୍ଧ ସାଧୁଗଣ ବୁଦ୍ଧ ପ୍ରବୁଦ୍ଧ ଶବ୍ଦ ପ୍ରୟୋଗ କରିଅଛନ୍ତି। ଭୀମଙ୍କ କବିତାରେ ମଧ୍ୟ ତଦ୍ରୂପ ବୁଦ୍ଧ ପ୍ରବୁଦ୍ଧାବତାର ଶବ୍ଦ ବାରମ୍ବାର ଉଲ୍ଲେଖ ହୋଇଛି। ପଞ୍ଚସଖା ମହାପୁରୁଷମାନେ ମଧ୍ୟ ସେହିପରି ବୁଦ୍ଧ ପ୍ରବୁଦ୍ଧ ଶବ୍ଦ ପ୍ରୟୋଗ କରିଅଛନ୍ତି। କିନ୍ତୁ ସିଦ୍ଧାର୍ଥଙ୍କଠାରେ ବୁଦ୍ଧ ନାମ ଯେପରି ମୁଖ୍ୟ ଭାବେ ପ୍ରକାଶ ପାଇଛି, ତଦ୍ରୂପ ମହିମା ପ୍ରଭୁଙ୍କଠାରେ ମହିମା ନାମ ମୁଖ୍ୟ ଭାବେ ପ୍ରକାଶ ପାଇଅଛି ଏବଂ ସ୍ୱୟଂ ସେ ମହିମା ଧର୍ମ ନାମକରଣ କରି ଧର୍ମ ପ୍ରଚାର କରିଛନ୍ତି। ଆଉ କେତେ ବିଜ୍ଞ ବ୍ୟକ୍ତି କହନ୍ତି ଯେ ବୁଦ୍ଧ ସ୍ୱୟଂ କହିଥିଲେ, ଆମ ପରେ ଆଉ ଜଣେ ବୁଦ୍ଧ ଆସିବେ, ମହିମା ପ୍ରଭୁ ସେଇ ବୁଦ୍ଧ ନୁହନ୍ତି କି? ତା ଅବଶ୍ୟ ସତ୍ୟ ହୋଇପାରେ, କିନ୍ତୁ ଗୌତମ ବୁଦ୍ଧ ତତ୍କାଳୀନ ଅବସ୍ଥାକୁ ଲକ୍ଷ୍ୟ କରି ତାଙ୍କର ମତବାଦ ପ୍ରଚାର କରି ଯାଇଛନ୍ତି। କିନ୍ତୁ ମହିମା ପ୍ରଭୁଙ୍କ ଠାରେ ବୁଦ୍ଧ ପ୍ରବୁଦ୍ଧ ଶବ୍ଦ ଯୋଗ ହୋଇଥିଲେ ମଧ୍ୟ ସ୍ୱୟଂ ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀ ବର୍ତ୍ତମାନ ଯୁଗକୁ ଲକ୍ଷ୍ୟ କରି ମହିମା ଧର୍ମରେ ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦ ମତ ପ୍ରଚାର କରିଅଛନ୍ତି। ଏହି ମତବାଦ ଗୌତମ ବୁଦ୍ଧଙ୍କ ମତଠାରୁ ବଳିଷ୍ଠ ବୋଲି ବୁଝିବାକୁ ହେବ। ଆଉ ମଧ୍ୟ ଗୁରୁ ମହିମା ସ୍ୱାମୀ ଯେପରି ଏକ ଅଦ୍ୱିତୀୟ ପରମବ୍ରହ୍ମଙ୍କ ଉପାସନା କରିବା ନିମିତ୍ତ ଉପଦେଶ ଦେଇଅଛନ୍ତି, ତଦ୍ରୂପ ପ୍ରାଗ ବୈଦିକ ସତ୍ୟ ବ୍ରହ୍ମବାଦ ମତାନୁକୂଳରେ ପ୍ରାଚୀନ ଉପନିଷଦାଦି ଗ୍ରନ୍ଥରେ ନିର୍ଗୁଣ ବ୍ରହ୍ମଙ୍କର ଉପାସନା କରିବାକୁ ଉପଦେଶ ଦିଆଯାଇଥିବା ଦେଖାଯାଏ। ଶ୍ୱେତାଶ୍ୱତର ବର୍ଣ୍ଣନା କରାଯାଇଛି। ଉଦ୍ଗୀତମେତତ୍ ପରମं ତୁ ବ୍ରହ୍ମ ତସ୍ମିସ୍ତ୍ରୟं ସୁପ୍ରତିଷ୍ଠାକ୍ଷରं ଚ ଅତ୍ରାନ୍ତରं ବ୍ରହ୍ମବିଦୋ ବିଦିତ୍ୱା ଲୀନା ବ୍ରହ୍ମଣି ତତ୍ପରା ଯୋନିମୁକ୍ତାଃ। ଅର୍ଥାତ୍ ଯାହାଙ୍କ ଅନୁଗ୍ରହରେ ଜୀବ ମୁକ୍ତି ଲାଭ କରେ, ସେ ବ୍ରହ୍ମଙ୍କ ବିଷୟରେ କୁହାଯାଉଅଛି। ଏହି ପରମବ୍ରହ୍ମ ସକଳ ବେଦମାନଙ୍କର ସର୍ବାଗ୍ରେ କୀର୍ତ୍ତିତ ହୋଇଅଛନ୍ତି। ଅବିଦ୍ୟାବସ୍ଥାରେ ତାହାଙ୍କଠାରେ ବେଦତ୍ରୟ ଏବଂ ଓଙ୍କାର ପ୍ରତିଷ୍ଠିତ ବୋଲି ବୋଧ ହୁଏ। କିନ୍ତୁ ବ୍ରହ୍ମବିଦ୍ଗଣ ଅବିଦ୍ୟା ପ୍ରପଞ୍ଚରୁ ଭିନ୍ନ ଭାବରେ, ଅର୍ଥାତ୍ ପୃଥକ ରୂପରେ କେବଳ ପରମବ୍ରହ୍ମଙ୍କୁ ଅବଗତ ହୋଇ ଐକାନ୍ତିକ ଆତ୍ମଜ୍ଞାନ ଭକ୍ତି ଯୋଗରେ ତାହାଙ୍କଠାରେ ମନୋନିବେଶ କରି ଓ ତତ୍ପରାୟଣ ହୋଇ ସଂସାର ଭୟରୁ ମୁକ୍ତି ହୁଅନ୍ତି। ସେ ନିର୍ଗୁଣ ପରବ୍ରହ୍ମଙ୍କଠାରେ ଅନନ୍ତ ଜଗତ ପ୍ରତିଷ୍ଠିତ, କିନ୍ତୁ ସେ ସର୍ବ ପାପରୁ ନିର୍ଲିପ୍ତ, ଅଚଳ, କୂଟସ୍ଥ ଓ ନିତ୍ୟ ଭାବରେ ବିଦ୍ୟମାନ। ବ୍ରହ୍ମବିତ୍ ପଣ୍ଡିତମାନେ ସେହି ନିର୍ଗୁଣ ବ୍ରହ୍ମ ପରାୟଣ ହୋଇ ଜନ୍ମ, ଜରା, ମରଣାଦି ସାଂସାରିକ ମାୟାରୁ ବିମୁକ୍ତ ହୋଇ ପରମବ୍ରହ୍ମରେ ଲୀନ ହୁଅନ୍ତି। ସେମାନଙ୍କୁ ପୁନର୍ବାର ଯୋନି ଯାତନା ଭୋଗ କରିବାକୁ ହୁଏ ନାହିଁ। ମୁଣ୍ଡୁକରେ ବର୍ଣ୍ଣନା କରାଗଲା, ଯତଦଦୃଶ୍ୟಂ ଗ୍ରାହ୍ୟಂ ଗୋତ୍ରಂ ବର୍ଣ୍ଣମଚକ୍ଷୁଃ ଶ୍ରୋତ୍ରಂ ତତ୍ପାଣିପାଦಂ ନିତ୍ୟಂ ବିଭୁಂ ସର୍ବଗତಂ ସୁସୂକ୍ଷ୍ମಂ ତଦବ୍ୟୟಂ ଯଦ୍ଭୂतं ଯୋନି ପରିପଶ୍ୟନ୍ତି ଧୀରାଃ। ଯେ ଅଦୃଶ୍ୟ, ଅର୍ଥାତ୍ ସମସ୍ତ ଜ୍ଞାନେନ୍ଦ୍ରିୟର ଅଗମ୍ୟ, ଯେ ସକଳ କର୍ମେନ୍ଦ୍ରିୟର ଅବିଷୟ, ଯାହାଙ୍କର ଗୋତ୍ର ସମ୍ବନ୍ଧ କିଛି ନାହିଁ, ଯେ ସ୍ଥୂଳତ୍ୱ ଓ ସୂକ୍ଷ୍ମତ୍ୱାଦି ଧର୍ମ ରହିତ, ଯେ ଚକ୍ଷୁ ଓ କର୍ଣ୍ଣବିହୀନ ଏବଂ ହସ୍ତ ପାଦାଦି ରହିତ, ଯେ ନିତ୍ୟ ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତ ପ୍ରାଣୀ ସମୂହର ଅଧିଷ୍ଠାତା ଏବଂ ଆକାଶ ତୁଲ୍ୟ ସର୍ବବ୍ୟାପକ, ଯେ ଅତୀବ ସୂକ୍ଷ୍ମ ଓ ଅପରିଣାମ ଏବଂ ଭୂତର କାରଣ, ଏହି ରୂପ ପରମବ୍ରହ୍ମ ପରମାତ୍ମାଙ୍କୁ ବିବେକ ପଣ୍ଡିତଗଣ ସର୍ବଦା ଦର୍ଶନ କରନ୍ତି। ବେଦାନ୍ତ ମହାବାକ୍ୟାଦି ଲକ୍ଷ୍ୟାନୁକୂଳରେ ଯାହାକି ସର୍ବୋପାଧି ବିନିର୍ମୁକ୍ତ ଏକମେବା ଦ୍ୱିତୀୟ ସତ୍ୟ ଜ୍ଞାନ ଅନନ୍ତମ ଆନନ୍ଦମ ବ୍ରହ୍ମ ଇତ୍ୟାଦି ବ୍ରହ୍ମଙ୍କର ସ୍ୱରୂପ ବର୍ଣ୍ଣନ ହୋଇଅଛି, ତା ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦରେ ପରିପୂର୍ଣ୍ଣ ଭାବେ ପ୍ରକାଶ ପାଇଅଛି। ଏତତ୍ପରେ ବ୍ରହ୍ମବାଦ ବିଷୟରେ ଶଙ୍କରାଚାର୍ଯ୍ୟ ଯାହା ସବୁ ଲେଖିଅଛନ୍ତି, ସେଇ ମୁଖ୍ୟ ବିଷୟମାନ ମହିମା ଧର୍ମରେ ଗ୍ରହଣ କରାଯାଏ। ଏତଦ୍ ଭିନ୍ନ ତାଙ୍କର ଅନ୍ୟାନ୍ୟ ଯେ ଗୌଣବାଦ ଲେଖାମାନ ପ୍ରକାଶ ପାଇଛି, ତାହା ସବୁ ପରିହାର କରାଯାଇଅଛି। ମହିମା ଧର୍ମ ଦର୍ଶନ ପ୍ରାଚୀନ ଧର୍ମ ଦର୍ଶନର ସାରାତିସାର ଶିରୋମଣି ଅଲେଖ ପରବ୍ରହ୍ମ ଦର୍ଶନ ଅଟେ। ଆଲୋଚନା ସ୍ଥଳ ବିଶେଷରେ ଏହାକୁ ପ୍ରାଚୀନ ଆର୍ଯ୍ୟ ବିଶୁଦ୍ଧ ସନାତନ ହିନ୍ଦୁ ଧର୍ମ ବୋଲି କୁହାଯାଇପାରିବ। ମହିମା ଧର୍ମ ଶବ୍ଦ ପ୍ରାୟ ପ୍ରାଚୀନରୁ ପ୍ରାଚୀନତମ ଚିନ୍ମୟାକାର ଅଟେ। ଏ ହେତୁ ସନାତନ ଶବ୍ଦ ଠାରୁ ମହିମା ମହାବାକ୍ୟ ଶବ୍ଦ ଅତୀବ ମହତ୍ଵର ମହତ୍ତମ। ମହାମହିମାମୟ ମହାପ୍ରଭୁ ପରମବ୍ରହ୍ମ ପରମାତ୍ମା ସର୍ବଜନ ଜଗତଙ୍କ ହୃଦୟରେ ମହିମା ଶ୍ରୀତର ପ୍ରଭା ଜାଗରଣ କରାଇ ବିଶୁଦ୍ଧ ଜ୍ଞାନ ଭକ୍ତି ପ୍ରଦାନ କରନ୍ତୁ। ଏହା ହିଁ ସେଇ ମହାପ୍ରଭୁଙ୍କ ପଦରେ ଏକାନ୍ତ ପ୍ରାର୍ଥନା। ସର୍ବଜନ ମଙ୍ଗଳାଭିଳାଷୀ ଅବଧୂତ ବିଶ୍ୱନାଥ ବାବା ମହୋଦୟ। ପ୍ରବନ୍ଧର ଉପସଂହାର। ଉପସଂହାରରେ ବକ୍ତବ୍ୟ ଏହି: ମହିମା ଧର୍ମ ଦର୍ଶନ ବିଶୁଦ୍ଧାଦ୍ୱୈତ ବ୍ରହ୍ମବାଦ ଉପରେ ପ୍ରତିଷ୍ଠିତ। ମହିମା ଧର୍ମରେ ଏକ ଦ୍ୱିତୀୟ ପରବ୍ରହ୍ମଙ୍କ ମହିମାରୁ ସର୍ବ ଜୀବଜଗତ ଉଦ୍ଭବ ହେଲା, ଏହା ସୁନିଶ୍ଚିତ। ଏହି ମହିମା ଧର୍ମ କେବଳ ସେହି ଏକ ମହିମାମୟ ମହାଶୂନ୍ୟବାସୀ ମହାମହିମାମୟ ପ୍ରଭୁଙ୍କ ଆଜ୍ଞାରେ ପ୍ରଚାର ହୋଇଅଛି। ଜଗତ ସୃଷ୍ଟି ଆଦି କାଳରେ ସେହି ସତ୍ୟ ଧର୍ମ ପ୍ରଚାର ହୋଇଥିଲା। ସେହେତୁ ମହିମା ଧର୍ମ ଆଦି ସତ୍ୟ ସନାତନ ଧର୍ମ ଅଟେ। ମହିମା ଧର୍ମ କୌଣସି ପ୍ରଚାରିତ ବୌଦ୍ଧ ଧର୍ମ ପ୍ରଭୃତିରୁ ଉଦ୍ଭବ ହୋଇନାହିଁ। ସତ୍ୟ, ଅହିଂସା ଆଦି ନିୟମ ପାଳନ ସକାଶେ ମହିମା ଧର୍ମରେ ଯେପରି ଉପଦେଶ ରହିଅଛି, ବୌଦ୍ଧ ଧର୍ମ ପ୍ରଭୃତିରେ ମଧ୍ୟ ସେହିପରି ଉପଦେଶ ଥିବା ଦେଖାଯାଏ। ବୌଦ୍ଧ ଧର୍ମ ପ୍ରଭୃତିରେ ଜନ୍ମାନ୍ତର ଓ ଜୀବନ୍ମୁକ୍ତି ବିଚାର ଠାରୁ ମହିମା ଧର୍ମରେ ବ୍ରହ୍ମାନନ୍ଦ କୈବଲ୍ୟ ମୁକ୍ତିକୁ ମୁଖ୍ୟ ଭାବେ ଗ୍ରହଣ କରାଯାଏ। ଅବଧୂତ ସନ୍ନ୍ୟାସ ନୀତି ନିୟମ ମହିମା ଧର୍ମରେ ଯେପରି ବିଧାନ ରହିଛି, ତାହା କେବଳ ପ୍ରାଚୀନ ବେଦାନ୍ତାଦି ଶାସ୍ତ୍ରରେ ଯଥେଷ୍ଟ ଦେଖାଯାଏ, ଅନ୍ୟାନ୍ୟ ଶାସ୍ତ୍ରରେ ସେପରି ଦେଖାଯାଏ ନାହିଁ। ମହିମା ଧର୍ମରେ ବ୍ରହ୍ମ ଶରଣ ଦର୍ଶନ ଭଜନ କରିବାକୁ ଯେପରି ନିର୍ଦ୍ଦେଶ ରହିଛି, ତାହା ଅନ୍ୟ କୌଣସି ଧର୍ମ ସମାଜରେ ଥିବା ଦେଖାଯାଏ ନାହିଁ। ମହିମା ପ୍ରଭୁଙ୍କ ଆଜ୍ଞାନୁସାରେ ବେଦାନ୍ତାଦି ଶାସ୍ତ୍ର ମହାବାକ୍ୟ ଲକ୍ଷ୍ୟାର୍ଥରେ କେବଳ ଏକ ଲେଖ ପରବ୍ରହ୍ମଙ୍କୁ ଶରଣ ଭଜନ କରାଯାଏ। ଏଥିସହିତ ମହିମା ଧର୍ମ ଓ ବୌଦ୍ଧ ଧର୍ମର ସାମଞ୍ଜସ୍ୟ ଓ ବିଭେଦତାକୁ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ବ୍ୟାଖ୍ୟା କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ମହିମା ଧର୍ମ ଓ ବୌଦ୍ଧ ଧର୍ମର ପୁସ୍ତକଟି ସମ୍ପୂର୍ଣ୍ଣ ରୂପେ ପରିସମାପ୍ତି ଘଟିଲା। ଆଶା କରୁଛି ଆପଣମାନଙ୍କୁ ମହିମା ଧର୍ମ ଓ ବୌଦ୍ଧ ଧର୍ମର ପୁସ୍ତକରୁ ଅନେକ କିଛି ଶିକ୍ଷଣୀୟ କଥା ଜାଣିବାକୁ ହୋଇଥିବ। ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଫଳରେ ଆମ୍ଭେମାନେ ଦୈନନ୍ଦିନ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ପରମବ୍ରହ୍ମ ଆପଣମାନଙ୍କର ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।